547ଟି ପଦ ପାଇଁ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ହଁ ଆଜ୍ଞା, ଆପଣମାନେ ଯଦି ଯୁକ୍ତ ଦୁଇ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ସବୁଠାରୁ ବଡ଼ ପୋଷ୍ଟ, ତେଣୁ 7547ଟି ପୋଷ୍ଟ ପାଇଁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଏହା ଭିତରେ ଯେଉଁ ଚାକିରି ରହିଛି, ଆପଣଙ୍କର ଯେଉଁ ସାଲାରୀ କଥା ଯଦି କହିବା, ତାହେଲେ 21,000 ସମଥିଙ୍ଗ ଆପଣଙ୍କର ସାଲାରୀ ରହିଛି ଏବଂ ଏଥିରେ ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ ବା ଆବେଦନ କରିପାରିବେ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓକୁ ଆମେ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଜବ୍ ରିଲେଟେଡ଼୍ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଚାହିଁଛନ୍ତି ଗୋଟିଏ ଜବ୍ ପାଇବା ପାଇଁ, ଦେଖନ୍ତୁ, SSC ତରଫରୁ କନଷ୍ଟେବଲ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, 7547ଟି ପୋଷ୍ଟ। ଠିକ୍ ଅଛି। ତ ଆପ୍ଲାଏ ଡେଟ୍ ଆପଣଙ୍କର ଷ୍ଟାର୍ଟିଂ ହେଉଛି, ଦେଖନ୍ତୁ ପିଲାମାନେ, ଆପଣଙ୍କର 1 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ ଯେଉଁଟାକି ଆପଣଙ୍କର 30/9/2023 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଯେଉଁ ଫି ପେମେଣ୍ଟ କରିବେ, ତା'ର ଶେଷ ତାରିଖ ହେଉଛି, ଦେଖନ୍ତୁ, 30/9/2023। ଠିକ୍ ଅଛି। ଏବଂ ଏଥିପାଇଁ ଆପଣଙ୍କୁ କମ୍ପ୍ୟୁଟରରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ଡିସେମ୍ବର ମାସରେ ଏଇ ଏକ୍ଜାମ୍ଟି ହେବାର ରହିଛି। ତାପରେ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ଆବେଦନ କରିବାର ଯେଉଁ ପ୍ରୋସେସ୍ ରହିଛି, ଆପଣ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ ହିଁ କରିବେ। ଠିକ୍ ଅଛି। ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, www.ssc.nic.in। ତାପରେ ଦେଖନ୍ତୁ, ଆପଣ କେଉଁମାନେ ଆବେଦନ କରିପାରିବେ? All India candidates, both male and female। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିଜ୍ କେତେ ରହିଛି। ଦେଖନ୍ତୁ, candidates have to pay any application fee for SSC constable। ଦେଖନ୍ତୁ, ପେମେଣ୍ଟ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଦିଆଯାଇଛି, ଯେଉଁ ପିଲାମାନେ ଜେନେରାଲ କ୍ୟାଟାଗୋରୀ, EWS, OBC candidates, ମାତ୍ର 100 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ଯେଉଁ ପିଲାମାନେ SC, ST, ESM ବା ଓମେନ୍ କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କର କୌଣସି ପେମେଣ୍ଟ କରାଯିବ ନାହିଁ। ଠିକ୍ ଅଛି। ଏବଂ ଯଦି ଆପଣ ପେମେଣ୍ଟ କଥା କହିବା, ତାହେଲେ ଦେଖନ୍ତୁ, ପେମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ ହିଁ ଆପଣ ପେମେଣ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବା। ଏଜ୍ ଲିମିଟ୍ କ'ଣ କୁହାଯାଇଛି ଦେଖନ୍ତୁ, candidate should meet the age limit। ଦେଖନ୍ତୁ, ଏଜ୍ ଅନ୍ 1/7/2023 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ 18 ବର୍ଷ ଦିଆଯାଇଛି ମିନିମମ୍ ଏଜ୍, ତାହା ହୋଇଥିବା ଦରକାର। ଠିକ୍ ଅଛି। ତ ମିନିମମ୍ ଏଜ୍ 18 ବର୍ଷ ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ଅଛି। ଏବଂ ଦେଖନ୍ତୁ, ଆପାର ଏଜ୍ ଯେଉଁ ରିଲାକ୍ସେସନ୍ ଯେଉଁ ଗାଇଡ଼ଲାଇନ୍ ରହିଛି ବା ରୁଲ୍ସ ରହିଛି, ତାହା ମଧ୍ୟ ଆପ୍ଲିକେବଲ୍ ରହିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। Candidates must have pass +2 examination from a recognise board। ଦେଖନ୍ତୁ, ଆପଣ ଯୁକ୍ତ ଦୁଇ ପାସ୍ ହେଇଥିବା ଦରକାର ଏବଂ ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ସାଲାରୀ ଆପଣଙ୍କର କ'ଣ ରହିଛି। ପେ ସ୍କେଲ୍ ଯଦି କହିବା, ଆପଣ ଲେଭେଲ୍ 3ରେ ଆପଣ ପୋଷ୍ଟ ପାଇବେ ଏବଂ 21,700ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରେଞ୍ଜ ରହିଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେଉଁଭଳି ଭାବରେ ହେବ। ଦେଖନ୍ତୁ, ପ୍ରଥମତଃ କୁହାଯାଇଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ଆପଣଙ୍କୁ CBT test ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଫିଜିକାଲ ଇଣ୍ଡୁରାନ୍ସ ଟେଷ୍ଟ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଟେଷ୍ଟ ରହିଛି। ତାପରେ ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଯଦି ଥିବ, ତାହେଲେ ଆପଣ ଆପ୍ଲିକେବଲ୍ ହେଇପାରିବେ। ତାପରେ ନେକ୍ସଟ ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ ଯେଉଁ ମେଜରମେଣ୍ଟ ରହିଛି, ଦେଖନ୍ତୁ, ଯେଉଁ ପିଲାମାନେ ଜେନେରାଲ, OBC, SC କ୍ୟାଟାଗୋରୀର ଯେଉଁ ମେଲ୍ ପିଲାମାନେ ଅଛନ୍ତି, ତାଙ୍କର ହାଇଟ୍ 170 ସେଣ୍ଟିମିଟର ରହିଥିବା ଦରକାର ଏବଂ ତାଙ୍କର ଚେଷ୍ଟର ଯେଉଁ ଚଉଡ଼ା ଦେଖନ୍ତୁ, 81 ସେଣ୍ଟିମିଟରରୁ 85 ସେଣ୍ଟିମିଟର ପର୍ଯ୍ୟନ୍ତ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ST ପିଲାମାନେ ଯେଉଁମାନେ କି ମେଲ୍ କ୍ୟାଟାଗୋରୀର ଅଛନ୍ତି ବା ପୁରୁଷ ପିଲାମାନେ, ତ ସେମାନେ ଦେଖନ୍ତୁ, 165 ସେଣ୍ଟିମିଟରରୁ ଦେଖନ୍ତୁ, ଚେଷ୍ଟ କଥା ଯଦି କହିବା, ଦେଖନ୍ତୁ, 70 cm ଅର୍ଥାତ୍ 76 cm, 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣଙ୍କର ରହିଛି ST ପୁରୁଷ ପିଲାମାନଙ୍କ ପାଇଁ। ତାପରେ ଦେଖନ୍ତୁ, ମହିଳାମାନଙ୍କ କଥା ଯଦି କହିବା, ଜେନେରାଲ, OBC ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ହାଇଟ୍ 157 ସେଣ୍ଟିମିଟର ରହିଛି ଏବଂ ଚେଷ୍ଟ କୌଣସି ମେନସନ୍ କରାଯାଇ ନାହିଁ। ସେଭଳି SC ST ଯେଉଁ ମହିଳାମାନେ ଅଛନ୍ତି, ଠିକ୍ ଅଛି, ତ ସେମାନଙ୍କ ପାଇଁ ଦେଖନ୍ତୁ 155 ସେଣ୍ଟିମିଟର ଯେଉଁଟାକି ହାଇଟ୍ ରହିଛି ଏବଂ ଚେଷ୍ଟ କଥା କୌଣସି ମେନସନ୍ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମିନେସନ୍ କେଉଁ କେଉଁ ସବଜେକ୍ଟ ଉପରେ କରାଯିବ। ଠିକ୍ ଅଛି। ପାର୍ଟ ୱାନ୍ରେ ଆପଣଙ୍କର ଦେଖନ୍ତୁ, ପାର୍ଟ ଏରେ ଜେନେରାଲ ନଲେଜ ବା କରେଣ୍ଟ ଆଫେୟାର୍ସ ଉପରେ ଆସିବ। ଆପଣଙ୍କର 50 ମାର୍କ ଉପରେ ଏକ୍ଜାମିନେସନ୍ କରାଯିବ ଏବଂ ଡ୍ୟୁରେସନ୍ ହେଉଛି 50 ମିନିଟ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପାର୍ଟ ବିରେ ଆପଣଙ୍କର ରିଜନିଂ ଆସିବ, ସେଥିରେ 25ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, 25 ମାର୍କ। ତାପରେ ଦେଖନ୍ତୁ, ଆପଣଙ୍କର 25 ମିନିଟ୍ ଦିଆଯିବ। ସେଇଭଳି ପାର୍ଟ ସିରେ ନ୍ୟୁମେରିକାଲ ଏବିଲିଟି ଉପରେ 15ଟି ପ୍ରଶ୍ନ ଆସିବ ଏବଂ 15 ମାର୍କ ଉପରେ। ଠିକ୍ ଅଛି। ତ ଏଥିରେ 15 ମିନିଟ୍ ଦିଆଯିବ, ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମିନିଟ୍। ତାପରେ ପାର୍ଟ ଡି ଦେଖନ୍ତୁ, ଆପଣଙ୍କର ପାର୍ଟ ଡିରେ କମ୍ପ୍ୟୁଟରରୁ କ୍ୱେଶ୍ଚନ୍ ଆସିବ 10ଟି ଏବଂ 10 ମିନିଟ୍। ଠିକ୍ ଅଛି। ସର୍ବମୋଟ 90 ମିନିଟ୍ ଉପରେ ଆପଣଙ୍କର ଏକ୍ଜାମ୍ କରାଯିବ ବା CBT test କରାଯିବ। ଠିକ୍ ଅଛି। ତ ଇଏ ଥିଲା ଯେଉଁଟାକି ଆପଣଙ୍କର କନଷ୍ଟେବଲ, SSC constable ଉପରେ ଆସିଛି। ଆପଣମାନେ ଯେତେବେଳେ ୟାର ଡିଟେଲ୍ସ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କରେ ଆପଣ କ୍ଲିକ୍ କରି ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏଇଭଳି ଅପଡ଼େଟ୍ ଜବ୍ ରିଲେଟେଡ଼୍ ଯଦି ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.